ଆଜି ଏତେ ସଜ ହଉଛୁ? ଆଜି ଏତେ ସଜ ହଉଛୁ କ'ଣ ପାଇଁ?
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ କୁଆଡ଼େ ଯାଉଛି ପ୍ରୟାସ ଆଜି। ହଁ ସାଙ୍ଗମାନେ, ଆଜି ମୁଁ ଯାଉଛି ମୋ ଅପା ଘରକୁ। ବାହାଘର ପରେ ଯାଇଥିଲି ଗୁଡ଼ ଧୁଆରେ, ଆଉ ଗୁଡ଼ ଧୁଆ ପରେ ଯେଉଁ ପ୍ରଥମ ଥର ଆଣନ୍ତି ଝିଅ ଜ୍ୱାଇଁକୁ, ଆଣିବାକୁ ଯାଇଥିଲେ। ତ ଆଜି ସେକେଣ୍ଡ ଥର ପାଇଁ, ମାନେ କହିଦେଲେ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ମୁଁ ଯାଉଛି, ରହିକି ଆସିବି ଗୋଟେ ଦିନ ଆଉ ବୁଲାବୁଲି କ'ଣ ହବ, ମଜାମସ୍ତି ହବ, ତାଙ୍କର ଫିଷ୍ଟ ବହୁତ ଦିନ ପରେ ବି ଯାଉଛି।
ବହୁତ ଦିନ ପରେ ହେଁ।
ତ ମୁଁ ଏକା ଯାଉନି, ମୋ ସହିତ ଆଉ ଜଣେ ଯାଉଛନ୍ତି। ତାଙ୍କୁ ବି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ସେ ବାହାରେ ଅଛନ୍ତି। ହ୍ୟାଲୋ, ଯିଏକି ବର୍ତ୍ତମାନ ମୁହଁ ଲୁଚେଇ ଦେଲେ। କ'ଣ ଏତେ ଲାଜ ତମର କ'ଣ ପାଇଁ? କୁଆଡ଼େ ଯାଉଛ ଆଜି? ହଁ, ଅପା ଘରକୁ।
ଆଜି ଦି ଭାଇ ଯାଉଛନ୍ତି ବହୁତ ଦିନ ପରେ, ଏଇଟା ବୁଲିଦେ ଆଉ ନା କ'ଣ?
ଫିଷ୍ଟି ହବ ଟିକେ, ସେଇ ନୂଆ ବର୍ଷ ପାଖେଇଲାଣି ଯେହେତୁ, ଟିକେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଯାଉଛ।
ଏଠି ଅପାକୁ ମିସ୍ କରୁଥିଲୁ, ଏଠି ଆମ ଫ୍ୟାମିଲି ସମସ୍ତେ ମିସ୍ କରୁଛୁ ଅପାକୁ।
Feast ହବ। ଆମେ ସେଇଥିପାଇଁ ଡାଇରେକ୍ଟ ଚାଲିଲେ ଅପା ପାଖକୁ।
ସିଧା ଚାଲିଲେ ତା ଶାଶୁ ଘରକୁ।
ହଁ ନା?
ସମଧି ସମଧୁଣିକି ଆମ ଘରକୁ ପଠେଇଦେବୁ। ଆମେ ଏଇଠି ମିଶିକି ଫିଷ୍ଟି କରିବା।
ହଉ, ଠିକ ଅଛି। ହଉ ହଉ ହଉ, ଟିକି ବାହାରିବା। ତଥାପି ଆମକୁ କେତେ ସମୟ ଲାଗିବ ଏବେ?
ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି।
ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି। ନିହାତି ସାଙ୍ଗମାନେ, ଆମକୁ ଦେଢ଼ ଘଣ୍ଟା ପାଖାପାଖି ଲାଗିବ, କାହିଁକିନା ଅପା ଘରଠୁ ଏଠି ହେଉଛି ପାଖାପାଖି 45-50 କିଲୋମିଟର। ଆଉ ସେତିକି ଦୂର ଆମେ ଏଇନା ଯିବୁ ବାଲେଶ୍ୱର। ଆଉ ବାଟର ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କରିବି, ଅପା ଘରେ କେତେ ପହଞ୍ଚିଯିବି ସେଟା ବି ଦେଖିବେ ଆପଣମାନେ। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଲେଟ୍ କରିବାନି, ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆମ ଜର୍ଣ୍ଣି। ତ ଜର୍ଣ୍ଣି ଆରମ୍ଭ କରିବା ପୂର୍ବରୁ ଆମେ ଏବେ ଆସି ପହଞ୍ଚିଗଲୁ ମିଠା ଦୋକାନରେ, କାହିଁକିନା ମିଠା ନେଇକି ଯିବା ଯେହେତୁ ଭଉଣୀ ଘରକୁ ଯାଉଛୁ। ତ ଚାଲନ୍ତୁ, କ'ଣ କ'ଣ ମିଠା ଅର୍ଡ଼ର ଦେଇକି ନେଇକି ଚାଲିବା ଏବେ। ସାଙ୍ଗମାନେ, ଆମେ ଏତେ ବାଟ ଆସି ସାରିଲା ପରେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାକୁ ବିଦାୟ ଜଣେଇ ଏବେ ଆମେ ଚାଲିଲୁ ବାଲେଶ୍ୱରକୁ। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ମୟୂରଭଞ୍ଜ ଜିଲ୍ଲା ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ବାଲେଶ୍ୱର ଅଭିମୁଖେ ଆଗକୁ ଆଗେଇ ଚାଲିବୁ, କାହିଁକି ନା ମୋ ଅପା ଘର ହେଉଛି ବାଲେଶ୍ୱର। ଆମେ ଆସିକି ବର୍ତ୍ତମାନ ପହଞ୍ଚି ଗଲୁ ଅପା ଘରେ। ତ ଅପା ଘରେ ପହଞ୍ଚିଗଲେ। ଅପା କ'ଣ ହେଲା? ଏସ୍, ଅପା ଆମର ଅଛନ୍ତି ଛାତ ଉପରେ, ଆମକୁ ଅପେକ୍ଷା କରୁଥିଲ। ଛାତ ଉପରେ ଅପେକ୍ଷା କରୁଛୁ ନା ଅପା? ହଁ, ରେଡି, ଯାଉଛି। ତମ ପାଇଁ ମୁଁ ଏତିକି ଲେଟ୍ କରିକି ଆଇଲି ଖାଲି, ବୁଝିଲ ନା ଟିକେ? ହେ ଭଗବାନ, ଆମକୁ ଏଠି ଆସିକି ଗୋଟେ ଅତିଥି ଚର୍ଚ୍ଚା ନ କରିକି ତମେ ଖଟିତେ କହିଲଣି। ତ ଆସିବା ମାତ୍ରେ ଦେଖନ୍ତୁ ସାଙ୍ଗମାନେ, ଆମକୁ ସେମାନେ ଖଟିବା ଦାୟିତ୍ୱ ଲଗେଇଦେଲେଣି। କ'ଣ କିସ ପାଣି ଗୋଟେ ପକେଇଦେଲ, ଗୋଟେ ପାଣି ମାଣି ପକଉଛନ୍ତି ଉପରୁ। ଟିକି ଟିକି ପାଣି ପକଉଛନ୍ତି ଉପରୁ। ଜଲ୍ଦି ଏପଟକୁ ପଳେଇବା, ନହେଲେ ଆହୁରି ପାଣି ଛିଟକେଇବେ। ହେଇ ମା ମା, ଇଏ ଡରଉଛି ସାଙ୍ଗମାନେ, ମତେ ପ୍ରବଳ ଡରଉଛି। ଓଇ ସାଙ୍ଗମାନେ ଦେଖନ୍ତୁ, ମୋର ଗୋଟେ ଦୁଶ୍ମନ ଅଛି ଏଇଠି। ହେଇ, ତମର ଗୋଟେ ଅଛି। ହେଇ, ମୋବାଇଲ ଦେଖି ସେ ଭିତରକୁ ପଶି ଯାଉଛୁ, ତଳକୁ ପଳଉଛି। ଆନା କ'ଣ ଟିକେ ସେରୁ। ମୁଁ ବହୁତ ଡରେ ଟିକେ, ତୁ ଜାଣିଛୁ।
ଆମ ମିକୁକୁ ଛାଡ଼ିଦେଲେ।
ହଁ, ତ ଚାଲନ୍ତୁ, ଅପାର ଶାଶୁ ଘରେ ବର୍ତ୍ତମାନ ଆସି ପହଞ୍ଚିଗଲେ ଆମେ। ଏବେ ଭିତରକୁ ଯିବା। ଏଇଟା ଅପା ରୁମ୍ ନା?
ମତେ ଖଟେଇଲି।
ଅପା ରୁମ୍ ଦେଖନ୍ତୁ, ପୁରା ସଜେଇକି ରଖିଛି ତ ରୁମ୍ ଟା ଅପା। ଏସ୍, ରେଡି। ଅପା ଛାତ ଉପରେ ବଢିଆ ସଜେଇ ରଖିଛି। ଆମ ଠାକୁର ଆମେ ଯୋଉ ଦେଇଥିଲେ, ତାଙ୍କୁ ବି ବଢିଆ ଜାଗାରେ ପୁରା ରଖିଛି।
ମୋଡ଼ା ନେଇ ଆସିଛି।
ହଁ।
ମୋଡ଼ା ନେଇ ଆସିଛି।
ସେ ଆସିକି ଦେଖିଲାଣି। ସିଏ ତୁ ଆସିକି ଦେଖି ସାରିଲୁଣି ତୋଟା ନେଇ ଆସିଛି ବୋଲି।
ମୁଁ ଯେଥର ଆସିଛି ଆଙ୍ଗରକୁ, ଏଠି ଶୋଇଥିବି, ଉଠିକି ଦେଖିଲାକୁ ଏମାନେ ମତେ ଅନେଇଥିବେ, ଏଇ କିଏ?
ସକାଳେ ତାଙ୍କ ମୁହଁ ଚାହିଁବୁ ନାଇଁ? ଅପା ମୁହଁ ସକାଳେ ଆଉ ଭାଇଙ୍କ ମୁହଁ ସକାଳେ ଚାହିଁବା, ତାପରେ ଉଠିବା। ମୁଁ ତ ଏଇଟା ପ୍ରଥମ ଥର ଆସିଛି ବାହାଘର ପରେ। ଆଜି ରହିକି ମଜାମସ୍ତି କରିବା ବହୁତ ସାରା ଆଉ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବା। ତ ସମସ୍ତେ ଛାତ ଉପରେ ଅଛନ୍ତି, ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା।
ଖଟୁଛନ୍ତି ଦେଖ।
ଆମ ପାଇଁ ଖଟୁଛନ୍ତି।
ଆମ ଫିଷ୍ଟ ପାଇଁ ଖଟୁଥିଲେ ଭାଇ।
ଓହୋ, ଚାଲ ଚାଲ ଚାଲ, ଆଗ ତମେ ଚାଲ।
ଆଜ୍ଞା, ଗରାତ କରନି ମତେ ଆଉ।
ଏ ଭଗବାନ!
ଖଟେଇଲଣି ମତେ।
ଏତିକି କାମ କରିସାରିଲଣି? ଏଇଆ ଗଙ୍ଗା ପାଣି କରିକି ଅପା ଆମକୁ ପକଉଥିଲ।
ଜମା ଥାଉ ଥାଉ ଥାଉ, ଏଇ ସାନୁ ସାନୁ ନିଏ ପୂଜା।
ଏ ଭଗବାନ!
ପୂଜା ପକେଇଛି ହେଲା।
ଜୁହାର ହୁଅ, ଜୁହାର ହୁଅ, ମତେ ଜୁହାର ହୁଅ। ହଁ, ହେଇଗଲ। ଆଉ ଅପା ଏପଟେ ଆମର କଣ କରୁଛୁ?
ସ୍ୱାମୀ ମାନେ ସବୁ ଯାଇଛନ୍ତି।
କେହି ନାହାନ୍ତି କି?
ଏନ୍ଜୟ କରତେ।
କୁଆଡ଼େ ଯାଇଛନ୍ତି?
ଏନ୍ଜୟ କରତେ ଯାଇଛନ୍ତି।
ଫିଷ୍ଟି?
ନା।
ତାହେଲେ?
ଯାଇଛନ୍ତି ହଉଛୁ ମାର୍କେଟିଂ କରତେ।
ଓହୋ, ଏନ୍ଜୟ କରତେ କହୁଛେ। ଆଉ ମଉସା ମାଉସୀ? ଅପା ବନ୍ଧୁ ଆସିବା।
ତାଙ୍କର ଫିଷ୍ଟ ଖାଇତେ ଯାଇଛନ୍ତି।
ଓହୋ, ତ ଆମେ ବି ଆଜି ଏଇଠି ଫିଷ୍ଟି କରିବା, କାହିଁକି ନା ଆଜି ଫିଷ୍ଟି ଯେହେତୁ ହବ, ସେ ନେଇ ଏବେ ସଫାସଫି ଏଠି ଚାଲିଛି। ପୁରା ଜୋରଦାର ଲାଗି ପଡ଼ୁଛନ୍ତି ସମସ୍ତେ କାମରେ। ଏ ପୂଜା, ଆଜି କ'ଣ ଆଇଟମ୍ ତମେ ତିଆରି କରିବ, ଆମେ ଖାଇବା?
ଚିକେନ ପକୋଡ଼ା।
ଆଉ?
ସାଲାଡ, ପାମ୍ପଡ଼, ମୁଢ଼ି।
ଆଉ?
ଆଉ କିଛି ନାହିଁ।
ଟିକେ ପଖାଳ ଶୁଖୁଆ ପୋଡ଼ା ଦେଇଦେଲନି, ଆମେ ଖାଇ ଦେଇଥାନ୍ତୁ।
ରାତିରେ ଆମେ ଖାଇବ ତ?
ହୁଁ।
ରାତିରେ ଖାଇବ?
ହୁଁ।
ଦିଆଯିବ।
ଦିଆଯିବ, ଠିକ ଅଛି। ଟିକି ମୁଢ଼ି ଦେବେ କହୁଛନ୍ତି ବେ। ହେଁ, ହଉ, ଆମେ ତ ମୁଢ଼ି ଆମର ଜୀବନ, ଆମେ ଖାଇଦେଲେ ଚଳିଯିବା। ନାଇଁ, ରେଡି। ତ ଫାଇନାଲି ଆସିକି ଆମେ ଏତେ ଦିନ ପରେ ପହଞ୍ଚିଗଲୁ ଅପା ଶାଶୁ ଘରେ। ଏଇଟା ହେଉଛି ଅପାର ଶାଶୁ ଘର, ଦେଖନ୍ତୁ। ତ ଏପଟେ ଦେଖନ୍ତୁ କେତେ କ'ଣ ବ୍ୟବସ୍ଥା ଆମ ପାଇଁ କରିସାରିଲେଣି। କ'ଣ ସବୁ ଏଇଟା, କ'ଣ ଜିନିଷଟା? ହେଁ?
ସୋଫା ଝିଅଟା ଦେଖ, ସୋଫା ଝିଅଟା।
ହଁ, ସଫା ଝିଅଟା।
ସିଏ ବି, ସିଏ ବି, ସିଏ ବି, ସିଏ ବି।
ତ ଦୁଇ ଜଣ ଏବେ ଆମ ଭିଣେଇ ଭାଇଙ୍କର ଭଉଣୀ, ତ ସେଇଥିପାଇଁ ଆମେ ଟିକେ ଲାଗୁଛେ ତାଙ୍କ ସହିତ, ଆଉ ନାଇଁ? ଇଏ ଆମର ଭିଣେଇ ଭାଇଙ୍କ ଭାଇ, ଟିକିର ଶଳା। ଟିକି କଥା।
ତମେ ମସଲା।
ତମେ ମୋ ଶଳା। ଅପାଲ, କଣ ଏଠି ପ୍ରସ୍ତାବ ପଡ଼ିଲାଣି, ଶଳା ଶଳା ଡାକିଲେଣି ସବୁ। ଲାଜ କରିକି ପୁରା ଲାଜ କରି ରହୁଛନ୍ତି ଇଏ। ୟେସ୍। ଆଉ ସେପଟେ ସିଏ ନା, ସିଏ ଲାଜ କରନ୍ତିନି। ରେଡି। ତ ଏବେ ଅପା ଘରେ ସ୍ୱାଗତ, ମାନେ ଅତିଥି ଚର୍ଚ୍ଚାଟା ଷ୍ଟାର୍ଟ ହେଲା ନା ଟିକି? ହୁଁ, ଆରେ କିଛି ନାହିଁ, ନିଜ ଘର କଣ ଅତିଥି ଆମେ ଏମିତି ମଜାକରେ ଗୋଟେ କହୁଛେ, ତା ଛଡା ଆଉ କିଛି ନୁହଁ।
ମୁଁ କହିଲି ଆସ ଆଉ ବସ।
ତ ଏପଟେ ସବୁ ଆଇଟମ ଦେଖନ୍ତୁ, କଣ କଣ ସବୁ ରେଡି କରୁଛନ୍ତି ଆମ ପାଇଁ। ଏତେ ସବୁ ବ୍ୟବସ୍ଥା କାଇଁ କରୁଥିଲ?
ସେପଟେ ଦେଖା, ସେପଟେ ଦେଖା, ବଡ଼ ଦିଦି, ବଡ଼ ଦିଦି।
ବଡ ଦିଦି, ବଡ ଦିଦି, ଇଏ ହଉଛନ୍ତି ଅପାଙ୍କର ବଡ ଯା, ବଡ ଭଉଣୀ। ଅପା ବା ଲାଜ କରୁଛନ୍ତି। ଅପା, କାଇଁ ଏତେ ସବୁ ବନ୍ଦୋବସ୍ତ କରୁଥିଲ ଆମ ପାଇଁ?
କରିଦେଲେ ଗୋଟେ ଖୁସିରେ ଆଉ।
ଖୁସିରେ ନା, ଭାଇମାନେ ଆସୁଛନ୍ତି ଆଉ।
ଆମେ ବି ଖାଇବା ସେଇ ପାଇଁ କରୁଛୁ।
ଓହୋ ମା ଲୋ, ଟିକେ ଆମେ ବି ଖାଇବା ମାନେ ବୁଝିପାରୁଛୁ ତ?
ଆଉ ସମସ୍ତେ ମିଶିକି ଖାଇବ, ତୁ ସେଟା ଚାହୁଁନୁ କି?
ଓ, ମୁଁ କହିଲି ଆମେ ଖାଲି ଖାଇବା ନା କଣ? ନା ନା, ମୁଁ ମଜା କରୁଥିଲି ଲୋ ଅପା।
ମୁଁ ଜାଣିନି ନା ତତେ, ତୁ ମଜା କରୁଛୁ।
ମୁଁ ତା ପୁଅ।
ହଁ, ମୋ ଡାଡିକୁ ସେ ବାହା ହବ ଜାଣିଛୁ?
ହଁ, ହେ ଭଗବାନ!
ଡାଡିକୁ ବାହା ହବୁ ନା?
ମୋ କାକି ନା।
ମୋ ଡାଡିକୁ ବାହା ହବୁ ନା?
ମା ଲୋ, ମୋ କାକି ନା ଲୋ, ଏ ଭଗବାନ, ଛୋଟ କାକିଟେ। ଏ ଟିକେ କଣ କହିଲନି, ଶୁଣୁଛୁ ନା, ଡାଡିକୁ ମ୍ୟାରେଜ କରିବ।
କଟିବା।
ଡାଡିଙ୍କ ନାତୁଣୀ।
ହଁ, ଆମ ଭାଣିଜୀ। ଡାଡିଙ୍କ କୂଳରେ ଯାଇକି ବସିଲା, ଆମ ବୋଉ କୂଳରେ ବସିଲାନି।
ହଁ ହଁ ନା, ଓହୋ, ତାହେଲେ ତମେ ହିଁ ମୋ ମା ନା? ମୁଁ ଖୋଜୁଥିଲି ତ, ମୁଁ ଏତେ ଦିନ କୋଉଠି ଥିଲ? ମୋ ସାନ ମା ଲୋ। ହଉ ସାନ ମା, ତମ ଖୁସିରେ ଗୋଟେ ମିଠା କହିଦେଲି।
ସେ ମିଠା ସେ ଖାଆନ୍ତିନି, କଳା ମିଠା ଖାଆନ୍ତି ଆଉ ଗୋଟେ।
ଛାଡ଼ ମା, ତମକୁ ଗୋଟେ ଖୁସିରେ ମୁଁ ଗୋଟେ ଖୋଇଦେଲି ମାମା।
ନିଅ ନିଅ, ଖା ମାମା।
ମା, ତମକୁ ମୁଁ ଖୁସିରେ ଗୋଟେ ଗୁପଚୁପ ଖୋଇଦେଲି।
ଏଇଗା ଖାଉନି ନାଚ।
ମା, ତମକୁ ଗୋଟେ କୁରକୁରି ଖୋଇଦେଲି। ଏ ଭଗବାନ, ଏତେ ସମୟ ପରେ ମୋ ମା ଖାଇଲେ ପୁଅ ହାତରୁ।
ମନ ପସନ୍ଦର ଜିନିଷଟା ଆଗୁଆ ନ ଦେଇକି ତୁ ତାକୁ
ଓହୋ, କେତେ ପରେ ଖାଇଲା ଜାଣିପାରିଲ ନା? ଆଉ ଏପଟେ ଦୁଇ ଜଣ ବସିକି କଣ ଲାଜ କରୁଛନ୍ତି? କଣ ଏତେ ଲାଜ? ହଉ ଠିକ ଅଛି। ଏତେ ସବୁ ଆଇଟମ ଯେହେତୁ ଆମର ଦୁଇ ଅପା ଏପଟେ ରେଡି କରିଛନ୍ତି, ସମସ୍ତେ ଏମାନେ ବି ରେଡି କରିଛନ୍ତି, ସମସ୍ତଙ୍କୁ thank you ଜଣେଇବୁ।
ଆଉ ଜଣେ ଅପା କରିଥିଲେ ଯେ ସେ ଆସିକି ଗୁଡ଼ା ସେ ଆସିଲେନି, ଆଉ କାମ ଅଛି ସେ ପରେ।
ଡାକିଲନି ଅପାଙ୍କୁ, ମିଶି ସମସ୍ତେ ବସିକି ଖାଇଥାନ୍ତେ। ହଉ ତାହେଲେ ଫିଷ୍ଟିରେ ଏକା ସାଙ୍ଗେ ରହିବା। ଆଉ ତ ମା ଆମର ଏଇଠି କିଛି ରୋଷେଇ କରିଛି ନା?
ମା ସବୁ କରିଛି।
ମା ସବୁ କରିଛି।
ସେଇଟା କରିଛି, ସେଇଟା କରିଛି, ଏଇଟା ସବୁ ମୁଁ କରିଛି।
ଓହୋ, ସବୁ କରିଛି ତ ମା କରିଛି।
ମା ଆଗରୁ ଚାଖି ଦେଇଛି।
ଯେହେତୁ ଆଗକୁ ଡାଡିଙ୍କୁ ମ୍ୟାରେଜ କରିବେ, ତ ଏବେଠୁ ଚାଲନ୍ତୁ ଆମେ ତାଙ୍କ ହାତ ରନ୍ଧା ଟେଷ୍ଟ କରିବୁ। ଆଉ ଭଲ ବି ହେଇଛି, ମୁଁ ଟେଷ୍ଟ କରିଥିଲି ତାଙ୍କ ହାତ ରନ୍ଧା, ବଢ଼ିଆ ହେଇଛି। ବଢ଼ିଆ ରୋଷେଇ କରିଛ ତମେ।
କହିଦିଅ, thank you.
Thank you.
ଲାଜ କରୁଛନ୍ତି। ତ ସର୍ବଶେଷରେ ସାଙ୍ଗମାନେ, ଗୋଟେ ହିଁ ଗୁପଚୁପ ଅଛି, କିନ୍ତୁ ସମସ୍ତେ ଏବେ ଡାଉଟରେ କିଏ ଖାଇବେ ସେ ଗୁପଚୁପଟା।
ଖାଇ ଦେଖ, ଖାଇ ଦେଖ।
ମୁଁ କହିଲି ବୋଧେ କେହି ଖାଇବେନି, ସମସ୍ତେ ଲାଜ କରୁଛନ୍ତି, ଲାଷ୍ଟରେ ମୁଁ ଟେକିମ୍ ବୋଧେ।
ଗୋଟେ ବି ଖାଇନି।
ହେ, ମିଛ।
ନା, ସତରେ ଖାଇନି।
ଓହୋ।
ହଉ।
ମୁଁ ଭାବୁଥିଲି ଖାଇଛ ବୋଲି।
ମୁଁ ଖଟା ପାଣିଟା ପିଇମି ଟିକେ ମୋର।
ନା, ଆଉ ଖଟାଟା ଖାଇଲି ମିଠାର ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ମିଠା ହେନେ ପାଟିଟା ମିଠା ହବ, ମନଟା ବି ମିଠା।
ଖଟା ପାଣି ଟିକେ।
ନେ।
ଖଟା ପାଣି ଟିକେ ପିଅ, ବଢିଆ ଲାଗୁଛି।
ରେଡି। ତ ସାଙ୍ଗମାନେ, ଚାଲନ୍ତୁ, ଫାଷ୍ଟ ଥାଳି ଖତମ କରିଦେଲେ, ଏବେ ଏଇସବୁ ଥାଳିକୁ ଆମେ ସଫା କରିବା। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମେ ଆସି ପହଞ୍ଚିଗଲୁ ଅପା ଘରେ, ଭିଣେଇ ଭାଇଙ୍କ ଘରେ, ଅପାର ଶାଶୁ ଘରେ ପ୍ରଥମ ଥର ପାଇଁ ଆସିଛୁ। ଖୁବ୍ ସାରା ମଜାମସ୍ତି ହବ, ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର ହେବ, ମୁଁ ଆଉ ଥରେ ବି କହିଦେଉଛି। ତ ଆପରେ ଫିଷ୍ଟ ଅଛି, ଫିଷ୍ଟର ବ୍ଲଗ୍ ବି ଆପଣମାନଙ୍କ ସହିତ ସେୟାର କରିବା। ତ ଓକେ ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, Jay Mata Dini, tata, bye bye, good night, take care, love you all.